ମୁଁ ଶୁଣିଲି ଯେ ଆପଣ 6000ରୁ ଉର୍ଦ୍ଧ୍ୱ ଗପ ଲେଖିଛନ୍ତି, ଯାହା ଅତ୍ୟନ୍ତ ଶିକ୍ଷଣୀୟ ଏବଂ ଆଜିର ଯୁବ ସମାଜ ପାଇଁ ଏବଂ ଆଜିର ଛୋଟ ଛୋଟ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ। ତେଣୁ ଆପଣ କହିବେ କି ଯେ ଏତେ ଗପ ଲେଖିଛନ୍ତି, ତା ଭିତରୁ କେଉଁ ଗପଟି ଆପଣଙ୍କ ପସନ୍ଦ ଥିଲା? ସେ ଗପଟି ଆପଣ କୁହନ୍ତୁ, ଆମେ ସେ ଗପଟିକି ଶୁଣିବୁ।
କ'ଣ, କେଉଁ ଗପଟି?
ଯେଉଁ ଗପଟି ଆପଣଙ୍କର ପସନ୍ଦ ସବୁଠାରୁ, କେଉଁ ଗପଟି ଆପଣଙ୍କ ପସନ୍ଦ? ଗପ ତ ଆପଣ ଅନେକ ଲେଖିଛନ୍ତି, ତଥାପି ତା ଭିତରୁ ଗୋଟେ ଶ୍ରେଷ୍ଠ ଗପ ଥିବ।
ଏମିତି କିଛି ନାହିଁ, ସେ ଗପ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଲେଖା। 6000 ଗପ, ତା ଦେହରେ ଆଧ୍ୟାତ୍ମିକ ସମ୍ପର୍କୀୟ ଗପ ମଧ୍ୟ ବହୁତ ଅଛି। ଆଉ ତା ଦେହରେ ରାଜନୈତିକ ମଧ୍ୟ କିଛି ଗଳ୍ପ ଅଛି। ସବୁ ପ୍ରକାର ଗଳ୍ପ ତା ଦେହରେ ମିଶିକିରି ଅଛି 6000 ଗପ ଭିତରେ। ଏବଂ ଶହେ ଶହେ ଗପରେ ଗୋଟେ ଗୋଟେ ବହି ବାହାରୁଛି। 15 ଖଣ୍ଡ ବହି ବାହାରି ସାରିଲାଣି। ବାବାଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଆଜି ମୋତେ ସେ କହିଲେ ଯେ ଯାହା ହଉ, ତା ଦେହରୁ ଶ୍ରେଷ୍ଠ ଗପ ହେଉଛି ଏଇ କାର୍ତ୍ତିକ ମାସର ଗୋଟେ କଥା, ଆକାଶ ଦୀପ ବୋଲି ଗୋଟେ ଗପ। ସେଟା ମାଟ୍ରିକରେ 30 ବର୍ଷ ପଢ଼ା ହେଇଥିଲା, ତାପରେ ଏখানে କଲେଜରେ ପଢ଼ା ହେଉଛି।
ସେ ଗପଟି ଆପଣ ଯଦି କୁହନ୍ତେ, ତାହେଲେ ଆପଣଙ୍କ ମୁଖରୁ ଶୁଣି ଆମେ ବହୁତ ଖୁସି ହୁଅନ୍ତୁ ଏବଂ ନିଜକୁ ଧନ୍ୟ ମନେ କରନ୍ତୁ।
ସେ ଗପଟି ତ ଏତେ ଏତେ ଅଳ୍ପ ସମୟ ଭିତରେ କହି
ତଥାପି ଯେତିକି ସମୟ ଭିତରେ ଆପଣ ସର୍ଟକଟ୍ରେ ଆପଣ ଚାହିଁଲେ କହିପାରିବେ।
ଦୁଇ ଜଣ ଝିଅ ଥିଲେ। ଦୁଇ ଜଣ ଝିଅ ଗୋଟେ ସ୍କୁଲରେ ପଢ଼ୁଥିଲେ। ଗୋଟିଏ ବଡ଼ ଲୋକର ଝିଅ ଆଉ ଗୋଟେ ସାଧାରଣ ମଜୁରିଆ ଝିଅ। ଦୁଇ ଜଣ ଭିତରେ ସମ୍ପର୍କ ଅତି ଘନିଷ୍ଠ ସମ୍ପର୍କ ଥିଲା। ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ। ହଠାତ୍ ସେ କ'ଣ କଲା, ଗୋଟିଏ ଝିଅ ଯେ ଯେଉଁ ଗରିବ ଘର ଝିଅଟି, ସେ ତାକୁ ବଡ଼ ଲୋକର ଝିଅଟି ତାକୁ ବହୁତ ଭଲ ପାଉଥିଲା। ସେ ସବୁବେଳେ ତା ପାଇଁ ଯାହା ଜିନିଷ ଆଣିବ ବାପା କିଣି ଆଣନ୍ତି, ସେ ସେଇ ଗରିବ ଝିଅଟି ପାଇଁ ନେଇ ଆସେ। ଜଳଖିଆ ଆସେ ମଧ୍ୟ ସାଙ୍ଗରେ ଦୁଇ ଭାଗ ହୁଏ। ସେମାନେ ଏତେ ଭଲ ପାଉଥିଲେ ଦୁଇ ଜଣଙ୍କୁ, ଆଉ କହିବା କଥା ନାହିଁ। ସେଇ ଜଣ କାଳକ୍ରମେ କ'ଣ ହେଇଛି ନା, ଯେତେବେଳେ ଗାଡ଼ିରେ ଯାଉଥାଏ ପ୍ରତିଦିନ ସ୍କୁଲକୁ ଗଲାବେଳକୁ, ସେ ବଡ଼ ଲୋକର ଝିଅ ଯେ ସୁରଭି, ସେ ନେଇଯାଏ ତାକୁ ଗାଡ଼ିରେ ରେଣୁ, ସେ ଯେଉଁ ଗରିବ ଲୋକର ଝିଅ ତା ରେଣୁକୁ ନେଇଯାଏ, ସାଙ୍ଗେ ସେ ନେଇଯାଏ। ଏମିତି ତାଙ୍କ ସହିତ କ୍ଷୀର ନୀର ସମ୍ପର୍କ ଦି ଝିଅଙ୍କ ଭିତରେ, ଦି ସାଙ୍ଗଙ୍କ ଭିତରେ ଥିଲା। ପରିସ୍ଥିତି ଏମିତି ହେଇଗଲା, ସେ ଝିଅଟି ଯେତେବେଳେ କଲେଜରେ ପଢ଼ିଲା ଯାଇକରି, ସେ ବଡ଼ ଲୋକର ଝିଅଟି, ତା ନାଁ ସୁରଭି, ଇଏ ଗରିବ ଲୋକ ଝିଅଟି ରେଣୁ, ସେ ବାହା ହେଇଗଲା ଗୋଟେ ହେଡ଼ମାଷ୍ଟରକୁ ବାହା ହେଇଥିଲା, ପ୍ରାଇଭେଟ ସ୍କୁଲର ହେଡ଼ମାଷ୍ଟର। ଏବଂ ଦୁଇ ଜଣଙ୍କ ଭିତରେ ସମ୍ପର୍କ ବହୁତ ଦିନ ଧରି ରହିନଥିଲା। ହଠାତ୍ ଦିନେ କ'ଣ ହେଲା ନା, ତାଙ୍କର ଏଇ ଯେଉଁ ସୁରୁ ଯେ ଥିଲା, ତାର ଯେ ସ୍ତ୍ରୀ, ତାର ଯେଉଁ ସାଙ୍ଗଟି ଥିଲା, ସେ ସୁରୁ କ'ଣ କରିଥିଲା ନା, ସୁରଭି ତା ନାଁ ଥିଲା, ୟା ନାଁ ଥିଲା ରେଣୁ। ସୁରଭି କ'ଣ କଲା, ହଠାତ୍ ଦିନେ ସେ ଯେଉଁ ବସୁଛି, ବସିଲା ପରେ ସେ ତା ସ୍ୱାମୀ ଯେ ଥିଲେ ଚନ୍ଦ୍ରକାନ୍ତ, ସେ ଚାଲିଗଲେ, ଅଫିସକୁ ଚାଲିଗଲେ, କଲେକ୍ଟର ସେତେବେଳେ ହେଇଥିଲେ। ସେ ଚାଲିଗଲା ପରେ ସୁରଭି ଏକୁଟିଆ ବସିଛି। ସେଇ ସମୟରେ ଗୋଟେ ତାଙ୍କର ଗୋଟେ ଚାକରାଣୀ ଆସି କହିଲା, ମା, ଗୋଟେ ବଢ଼ି ଡ୍ୟୁଟିରେ ବାବୁ ଯେଉଁ ଯାଇଥିଲେ, ହରିପୁର ଗାଁର ଗୋଟିଏ ଲୋକ, ଗୋଟିଏ ସ୍ତ୍ରୀ ଲୋକ କ'ଣ ଦେଇଛି, ଗୋଟେ କ'ଣ ଗୋଟେ ଖବର ଆଣିଛି, ସେ ଡ୍ରାଇଭର କହୁଛି ଆପଣଙ୍କ ପାଖକୁ ଆସିବ ବୋଲି। ଇଏ ବିଗିଡ଼ି ଗଲେ, କିଏ? ସୁରଭି ବିଗିଡ଼ି ଗଲା। କହିଲା, ସବୁବେଳେ ଗୋଟେ ଅଫିସର ମାନେ କାମରେ ହେଳା କରୁଛନ୍ତି, ଇଏ ନିଶ୍ଚିତ ଯାଇଥିବ କ'ଣ ଡ୍ୟୁଟିରେ ହେଳା କରିଥିବ, ସେଇଥିପାଇଁ ସ୍ୱାମୀ ଦଣ୍ଡ ଦେଇଥିବେ, ସେଇଥିପାଇଁ ଆସି ମିଛରେ ଗୋଟା କହୁଛି ଚିଠି ଫିଠି କ'ଣ ଆସୁଛି। ସେ ତାକୁ ଫେରିଦେଲେ, ମୋତେ ବେଳ ନାହିଁ, ତୁ ପଳେଇ ଯା। ସେ ପୁଣି ଯାଇ ସେ ଡ୍ରାଇଭରକୁ କହିଲା, କହିଲା ନାଇଁ, ସେ ବେଳ ନାହିଁ କହୁଛନ୍ତି। ସେ ଡ୍ରାଇଭର ପୁଣି କହିଲା, ବୁଢ଼ା ଡ୍ରାଇଭର କହୁଛି, ନାଇଁ ନାଇଁ, ମୁଁ କିଛି ମୋ ପାଇଁ କିଛି କହିବା କଥା ନାହିଁ, ମୁଁ ଗୋଟେ ଖାଲି ଗୋଟେ ଚିଠି ଗୋଟେ ଆଣିଛି, ଜଣଙ୍କର ଦେବି ତାକୁ, ସେ କହିଛି ହାତରେ ଦେବା ପାଇଁ, ମୁଁ ତେଣୁ ନେଇକିରି ଆସିଛି। ପୁଣି ସେ ଆସିଲା। ସେତେବେଳେ ସୁରଭି କ'ଣ କରିଥାଏ, ସ୍ୱାମୀ ଚାଲି ଯାଇ ଅଫିସ ଚାଲି ଯାଇଛନ୍ତି, ଚନ୍ଦ୍ରକାନ୍ତ ଅଫିସ ଚାଲି ଯାଇଛନ୍ତି, ସେ ଏକୁଟିଆ ବସି ଭାବୁଛି ପୁରା ପୁରୁଣା ଦିନର କଥା, ବାହାଘର ଫଟୋ ଆଗରେ ଟଙ୍ଗା ହେଇଛି, ବାପ ବିଦାୟ ଦେଉଛି, ସବୁ ଭାବୁଛି। ପୁଣି ଚାକରାଣୀ ଆସି କହିଲା ଯେ ମା, ସେ ଡ୍ରାଇଭର କହୁଛି ତାର କିଛି କହିବାର ନାହିଁ, ଖାଲି ଚିଠିଟିଏ ଦେଇକିରି ଚାଲିଯିବ। ଏ କହିଲା, ଡ୍ରାଇଭର କ'ଣ ଚିଠି ମୋ ପାଖକୁ ଆସିଛି? ମୁଁ ଭାବିଥିଲି ସେ କ'ଣ ଦୋଷ କରିଛି, କ୍ଷମା ମାଗିବାକୁ ଆସିଛି। ପୁଣି ଗଲା ବେଳକୁ ଦେଖିଲା ବେଳକୁ କ'ଣ ହେଇଛି ନା, ହଉ ଚାଲ ଯାଇ କହିଲେ। ଡ୍ରାଇଭର ସେଠୁ ଓଳିକି ହେଇକିରି କହିଲା ଯେ ମା, ବଡ଼ି ଡ୍ୟୁଟିରେ ମୁଁ ଯାଇଥିଲି, ବଡ଼ି ଡ୍ୟୁଟିରେ ଯାଉଥିଲା ବେଳେ ବାବୁ ତ ସାହେବ ଯାଇଥିଲେ, କଲେକ୍ଟର ସାହେବ, ସେତେବେଳେ ବହୁତ ଦୁଃଖୀ ଲୋକ ଆସିକି ତାଙ୍କୁ ମାଗୁଥିଲେ, ସାହାଯ୍ୟ ମାଗୁଥିଲେ, ବାବୁ ସମସ୍ତଙ୍କୁ ସାହାଯ୍ୟ ଦେଉଥିଲେ। ସେଇ ସମୟରେ ଗୋଟିଏ ଲୋକ ମୋତେ କହିଲା, ଗୋଟେ ସ୍ତ୍ରୀ ଲୋକ ଖବର ଯାଉଛି ଡାକିବା ପାଇଁ। ସ୍ତ୍ରୀ ଲୋକ କାହିଁ ଡାକୁଛି, ଏ କିଛି ବୁଝିପାରିଲାନି। ସେ ସ୍ତ୍ରୀ ଲୋକର କ'ଣ ହେଇଛି ଯେ ସୁରଭି ନା ଯେ ରେଣୁ, ଯେ ଗରିବ ଘରର ଝିଅ, ସେ ସେଦିନ କ'ଣ କରିଛି ନା ବସୁଛି ତା ଘରେ। ସେ ପୁଅଟି ପୁଣି ତା ପୁଅ ନା ଦେବ, ଦେବ ଆସି ପହଞ୍ଚିଲା। ଦେବ ପହଞ୍ଚିଲା, ଦେବ ଛିଣ୍ଡା ଜାମା ଖଣ୍ଡେ ପିନ୍ଧିକି ଯାଇଥିଲା, ସେ ଭଲ ଜାମାଟେ ପିନ୍ଧିଛନ୍ତି। ସେ ରେଣୁ ପଚାରିଲା, ଆରେ ବାପା, ଜାମା? ନା ହଁ, କଲେକ୍ଟର ସାହେବ ଆସିଥିଲେ, ମୋତେ ଦେଖିଲେ ଯେମିତି ଭାରି ଖୁସି ହେଇଗଲେ, ଗରିବ ଘରର ପୁଅ, ତେଣୁ ମୋତେ କ'ଣ ଏଇ ସାର୍ଟଟି ପିନ୍ଧେଇ ଦେଲେ, ମୋ ଚିରା ସାର୍ଟଟି କଲେ, ଆଉ ଦେଖେ ବହି ଦେଇଛନ୍ତି। ଏ ବହି ଉପରେ ଦେଖିଲା ବେଳକୁ ଦେଖା ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ ଦସ୍ତଖତ ଅଛି। କହିଲା, ଆରେ ଚନ୍ଦ୍ରକାନ୍ତ ମୋର ସାଙ୍ଗର ସ୍ୱାମୀ, ତାଙ୍କ ଫଟୋ ଦେଖିଥିଲା ବାହାଘର ବେଳେ, ଫଟୋ ଦେଖିଥିଲା, ବାହାଘର ଫଟୋ ବାହାରିଥିଲା। ଆଚ୍ଛା, ଆଉ ସେଇ କଲେକ୍ଟର ସ୍ୱାମୀ। ସେ ତାପରେ ଚିଠି ଲେଖିଲା, ତା ପାଖକୁ ଚିଠି ଲେଖିଲା। ସେ ଚିଠି ସେଠୁ ସୁରଭି ତାକୁ ଚିଠିଟି ପଢ଼ିଗଲା। ଚିଠି ଥିଲା, ରେଣୁ କେମିତି, ରେଣୁ କ'ଣ ଚିଠି କେଉଁଠି ଅଛି? ସେ ଲେଖିଥିଲା ଯେ ତୁ ସିନା କଲେ ବାହା ହେଇଗଲୁ, ତୁ ଯାଇକି ରହିଲୁ, କଲେକ୍ଟର ସ୍ତ୍ରୀ ହେଇଯାଇଛୁ, ମୁଁ ଫଟୋ ଦେଖିଲି। ଆଉ ମୁଁ ହେଇ ଗରିବ ଘରେ ବାହା ହେଲି ଏବଂ ରଣୀ ମୋ ସ୍ୱାମୀ ଥିଲେ ଏଠିକାର ହେଡ଼ମାଷ୍ଟର ଥିଲେ ପ୍ରାଇଭେଟ୍ ସ୍କୁଲରେ, କିନ୍ତୁ ତାପରେ ଅନ୍ଧ ହେଇଗଲେ ଆଉ ତାଙ୍କୁ ଦେଖାଗଲା ନାହିଁ। ତେଣୁ ସେ କ'ଣ କଲେ, ଦିନେ ଚିଠି ଲେଖି ଦେଇ ଚାଲିଗଲେ ଯେ ଆଉ ରେଣୁ, ମୁଁ ତୁମର କିଛି ସାହାଯ୍ୟ କରି ଅନ୍ଧ ହେଇଗଲି, ଆଉ ଯାଉଛି କଟକରେ ଯାଉଛି, ଦେହ ଭଲ ହେଲେ, ମୋ ଆଖି ଭଲ ହେଇଗଲେ ପୁଣି ଆସିବି। ସେ ପର୍ଯ୍ୟନ୍ତ ପୁଅର ଟିକେ ପୁଅ ଗୋଟିଏ ପୁଅ ହେଇଥିଲା ଦେବ, ପୁଅର ଟିକେ ଯତ୍ନ ନେଉଥିବ, ତାକୁ ହେଳା କରିବନି। ଆଉ ସେ ଚାଲିଯାଇଛି। ଆଉ ସେଥିପାଇଁ ଆଉ ମୁଁ ସେଇ ଦିନଠୁ ଦୁଃଖରେ ଅଛି ମା। କାର୍ତ୍ତିକ ମାସ ଏଇ ଦେଖନ୍ତୁ, ଆଜି ଏଇ କାର୍ତ୍ତିକ ମାସ, ଏଇ କାର୍ତ୍ତିକ ମାସରେ ଆକାଶ ଦୀପ କଥା ଆଜି ଘଟଣା କ୍ରମେ ପୁଣି ବାବାଙ୍କ ପବିତ୍ର କ୍ଷେତ୍ରରେ ପଡ଼ୁଛି। ସେଇଠି ତାପରେ ସେ କହୁଛି, ସେ ରେଣୁ ଲେଖିছে ଚିଠିରେ ସୁରଭି ପାଖକୁ ଯେ ଦେଖ ସୁରୁ, ବର୍ତ୍ତମାନ ମୁଁ 2-3 ବର୍ଷ ହେଲା ମୁଁ ପର ଘରେ ଚାକିରି, ମୋ ସ୍ୱାମୀ ତ ଚାଲି ଯାଇଛନ୍ତି, ପର ଘରେ ଅଇଁଠା ପତ୍ର ଗୋଟେଇକିରି ଦାସୀ କାମ କରିକିରି ଚାକରାଣୀ କାମ ପେଟ ପୋଷୁଥିଲି। 2 ମାଣ ଜମି ଥିଲା, ତା ଦେହରୁ ଯାହା ଚଷୁଥିଲୁ। ଏ ବର୍ଷ ପ୍ରଥମ ବଢ଼ିରେ କ'ଣ ହେଲା, ଜମି କ'ଣ ହେଲା, ତା ସବୁ ଧୋଇ ହେଇଗଲା। ଦ୍ୱିତୀୟ ବଢ଼ିରେ ବାଲିଚର ବାଡ଼ିଗଲା। ତେଣୁ ଆଉ କିଛି ନାହିଁ ବର୍ତ୍ତମାନ। ଆଉ କାର୍ତ୍ତିକ ହବିଷ ମୁଁ ପାଳି ଆସୁଥିଲି 2 ବର୍ଷ ସ୍ୱାମୀ ଯିବା ପରେ ପରେ, ଏ ବର୍ଷ ପଇସାଟିଏ ନାହିଁ। ଆଉ ଶୁଣିଲି ତୁ ଆଜି ତୋର ଆଜି ସ୍ୱାମୀ ଚନ୍ଦ୍ରକାନ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ହେଇଛନ୍ତି, ତେଣୁ ତୋ ପାଖକୁ ଚିଠି ଲେଖୁଛି, କିଛି ଭାବିବୁନୁ, ଟିକେ ସାହାଯ୍ୟ କରିବୁ ଯଦି ପୁଣି ତାଙ୍କ ଆତ୍ମା ଶାନ୍ତି ପାଇବ। ଆଉ ଟିକେ ମୁଁ ଗୋଟେ ଦୀପ ଜାଳିପାରିବି, ହବିଷ କରିପାରିବି। ଆଉ ମୁଁ ଓଳିଏ ଖାଇଲେ ଉପାସ ରହୁଛି, ପୁଅ ଟିକେ ଚଳାଉଛି, ଆଉ ପୁଅ କେମିତି ଅଛି ଜାଣିବୁ। ମୋ ଦୁଃଖ କଥା ଶୁଣିକି ଆଶ୍ଚର୍ଯ୍ୟ ହେବୁ। ଆଉ ଯିଏ ଦରକାର ଟିକେ ଯଦି ସାହାଯ୍ୟ କରନ୍ତୁ ଭଲ ହୁଅନ୍ତା। ଆଉ ଭୁଲି ଯିବୁନୁ, କାହିଁକିନା ତୋ କଥା ମୁଁ ଗୋଟେ ଭୁଲି ପାରିବିନି। କାହିଁକିନା ତାଙ୍କର ଯେଉଁ ଏଇ ଯେଉଁ ସୁରଭିର ଯେଉଁ ପରିବାର ଥିଲା, ଅତି ଗରିବ, ଅତି ବଡ଼ ଧନୀ ଲୋକ, କିନ୍ତୁ ବହୁତ ଇଏ ଲୋକ, ଯାହାକୁ କହନ୍ତି ହୃଦୟବାନ ଲୋକ। ମନେ ଅଛି ସେ ସୁରୁକୁ ମନେ ପକେଇଦେଲା, କହିଲା ସୁରୁ ମନେ ଅଛି ସେଦିନ ସ୍କୁଲରେ ଶୁଭ୍ରା ଗୋଟେ କ'ଣ କଲା, ଗୋଟେ ମୁଦି ପିନ୍ଧିକିରି ଆସିଥିଲା। ସେ ମୁଦିରେ ଗୋଟେ ସୁନା ପଥର, ସୁନା ନାଲି ପଥର ମୁଦି ଥିଲା। ମୁଁ ଯେତେବେଳେ ତାକୁ ଦେଖିଲି, ସେତେବେଳେ ସେ ଶୁଭ୍ରା କହିଲା, ଆରେ ତୋର ତ ନିଜର ଅବସ୍ଥା ନାହିଁ ମୁଦି ଟିକେ ପିନ୍ଧିବାକୁ, ପର ମୁଦି କାହିଁ ପିନ୍ଧିକିରି ଯାଉଛୁ? ପର ଲୁଗା ପିନ୍ଧିଗଲେ ହାତକୁ ଶୋଭା ପାଏନି। ଥଟ୍ଟା କରି କହିଥିଲା, ସମସ୍ତେ ହସିଥିଲେ। ସେଇଟା ଭାରି ବାଧିଥିଲା। ଏବଂ ତାକୁ ସେତେବେଳେ ମଧ୍ୟ ଏଇ ସୁରଭି ପ୍ରତିବାଦ କଲା, କହିଲା ରେଣୁ ଗରିବ ହେଇପାରେ, ତାର ହୃଦୟ ଅଛି, ଠିକ୍ ଅଛି। ତାର ଦିନ କ'ଣ କଲା, ସେ ସେମିତି ଗୋଟେ ନାଲି ପଥର ମିଶା ମୁଦି ପିନ୍ଧେଇ ଦେଇଥିଲା। ସୁରୁ, ତୋର ଏସବୁ କଥା ମନେ ଥିବ, ମୋତେ କେମିତି ତୁ ଦେଖୁଥିଲୁ, ତୋ ଯୋଗୁଁ ମୁଁ କେତେ ଆରାମରେ ରହିଥିଲି। ଖାଲି ସେତିକି ନୁହଁ, ତୁମ ପରିବାର ବି ଅଲଗା ଥିଲା। କହିଲା ଶୁଣିବୁ ଶୁଣିବୁ ସୁରୁ, ଦିନେ ତୁ ସ୍କୁଲକୁ ଯାଇନଥିଲୁ, ତୋ ଦେହ ଖରାପ ଥିଲା। ମୁଁ ତରତର ହେଇ ବାହାରୁଥିଲି ମୋ ଘରୁ, ମୋ ଚାଳ ଘରୁ ବାହାରୁଥିଲି। ହଠାତ୍ ଦେଖିଲି ଗାଡ଼ି ରହିବା ଶବ୍ଦ ହେଲା। ମୁଁ ଆସିକି ଦେଖିଲି ମଉସା, ମାନେ ଏ ସୁରଭିର ବାପା ଗାଡ଼ି ଚଲେଇ ଆସୁଛନ୍ତି। କିନ୍ତୁ ମଉସା କ'ଣ ଗାଡ଼ି, ମୁଁ ପୁଣି ଗାଡ଼ିରେ କ'ଣ ଯିବି, ଗାଡ଼ିରେ ମୋ ଅବସ୍ଥା କାହିଁ, ମୁଁ ଦିନ ମଜୁରିଆର ବୁଝିବ। ସାଙ୍ଗେ ସାଙ୍ଗେ କହିଲେ, ମଉସା ଆପଣ ଗାଡ଼ି ଚଲେଇ ଆସୁଛନ୍ତି? ସେ ସବୁଠୁ କହିଲେ, ସେ କହିଲେ, ସେ ସୁରର ବାପା କହିଲେ, ଗୋଟିଏ ଝିଅର ସିନା ଦେହ ଖରାପ, ଆଉ ଗୋଟିଏ ଝିଅକୁ ତ ପୁଣି ସ୍କୁଲରେ ଛାଡ଼ିବାକୁ ହେବ, ତେଣୁ ମୁଁ ନିଜେ ଗାଡ଼ି ନେଇ ଚାଲି ଆସିଛି। ଏତେ ସୁନ୍ଦର ଭାବରେ ବ୍ୟବହାର ତୁମ ବାପା। ଆଜି ସେଇ ଅବସ୍ଥାରେ ପଡ଼ିଯାଇଛି ମା, ମୁଁ ବଜିଯାଇଛି ରେଣୁ ସୁରଭି ରେଣୁ କହୁଛି, ମୁଁ ସେଇ ଅବସ୍ଥାରେ ପଡ଼ିଯାଇଛି। ଆଜି କାର୍ତ୍ତିକ ହବିଷ କେମିତି ପାଳିବି, ମୋ ସ୍ୱାମୀ ଟିକେ ଆକାଶ ଦୀପ ଦେଖିବେ, ମୋର ଭାରି ଇଚ୍ଛା ଅଛି, କିଛି ସାହାଯ୍ୟ କରିବୁ। ଏତିକି ଖାଲି ଲେଖିଛି। ଲେଖିଲା ପରେ ସେ ଚିଠି ପଢ଼ିକିରି ଇଏ ସୁରଭି ଲୁହ ଝରି ଯାଉଛି ଆଖିରୁ, କାରଣ ସାଙ୍ଗରେ ଏମିତି ଅବସ୍ଥା ହେଇଛି। ମୁଁ କହିଲା ବେଳକୁ ମଧ୍ୟ ମୋ ଆଖିରୁ ଲୁହ ଝରି ଆସୁଛି। ସେ ବସି ଯାଇଥିଲା ଖଟ ଉପରେ। ଏଇ ସମୟରେ 4ଟା ବାଜିଯାଇଛି, ଫେରିଆ କଲେକ୍ଟର ଆସୁଛନ୍ତି, ଚନ୍ଦ୍ରକାନ୍ତ ଫେରି ଆସିଲେ। ସବୁଦିନ ସୁରେଶ ହସ ହସାଇ ତାକୁ ସ୍ୱାଗତ କରେ। ସେଦିନ ଦେଖିଲା ବେଳକୁ ଭଲ ମନ ଦୁଃଖରେ ଆସୁଛନ୍ତି। ପଚାରିଲା, କହିଲା କ'ଣ ହେଇଛି? ସେ ଚନ୍ଦ୍ରକାନ୍ତ ପଚାରିଲେ, କ'ଣ ହେଇଛି, ତୁମେ ଏମିତି କାହିଁ ଦୁଃସ? ନା ନା କିଛି ନା, କ'ଣ କୁହ। ତାପରେ ସେ କ'ଣ କଲା ନା ଚିଠିଟି ବଢ଼େଇ ଦେଲା ତାଙ୍କ ପାଖକୁ। କହିଲା ସେ ଚିଠିରେ କ'ଣ ଲେଖା, ଶେଷରୁ କ'ଣ ଥିଲା ନା, ସୁରୁଳ ଜାଣିବୁ, ସ୍ୱାମୀ ଯେତେବେଳେ ଗଲେ କଟକ ମଙ୍ଗଳାବାଗ ଛକରେ ସେ ଯେଉଁ ଡାକ୍ତରଖାନାକୁ ଯିବା ବାଟରେ ଗୋଟିଏ ଧନୀ ଯୁବକର ଗାଡ଼ି ତାଙ୍କ ଉପରେ ଚଢ଼ିଗଲା। ସେ ସେଇଦିନ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ମୁଁ ବିଧବା ହେଇଯାଇଛି, ତେଣୁ କାର୍ତ୍ତିକ ମାସ ପାଳୁଛି। ସେଇଠି ସେଥିରେ ଚନ୍ଦ୍ରକାନ୍ତ ସେଠୁ କହିଲେ, ତୁମ ଅବସ୍ଥା କାହିଁ ଏମିତି, ଏତେ ଖୁସିରେ କାହିଁ ନାହଁ, ତୁମର ଏତେ ଭାରି ସୁନ୍ଦର ଦୃଶ୍ୟ, କ'ଣ କାନ୍ଦ କାନ୍ଦ ଦୃଶ୍ୟ, କ'ଣ ହେଇଛି ଆଜି? ନା କିଛି ନା ନାଇଁ, ମୋତେ କହ କ'ଣ ହେଇଛି। ନା ମୋର ଆଜି ଗୋଟେ ବଢ଼ିଆ ଦିନ। କଲେକ୍ଟର କହୁଛନ୍ତି, ଚନ୍ଦ୍ରକାନ୍ତ କହୁଛନ୍ତି, ନା କ'ଣ ବଢ଼ିଆ ଦିନ ପଚାରିଲା। ନା ମୋ ନାଁରେ ଗୋଟେ ମକଦ୍ଦମା ହେଇଥିଲା, ମୁଁ ଗାଡ଼ି ଚଲେଇ ଯାଉଥିଲି ବାପାଙ୍କ ଗାଡ଼ିରେ, ହଠାତ୍ ଗଲାବେଳକୁ କ'ଣ ହେଲା, ଗୋଟେ ଲୋକ ସେ ଗାଡ଼ି ଆଗରେ ପଡ଼ିଗଲା ମଙ୍ଗଳାବାଗ ଛକରେ। ସେ ଲୋକଟା ଗାଡ଼ି ଚକ ତଳେ ଚିପି ହେଇଗଲା। ସରକାର ମୋ ନାଁରେ ମକଦ୍ଦମା କରିଥିଲା, ମୋତେ ମକଦ୍ଦମା ଖର୍ଚ୍ଚ ଦେବ ବୋଲି। ଆଜି ସେ ମକଦ୍ଦମା ମୋର ଡିଗ୍ରୀ ହେଇଗଲା, ଆଉ ଆମକୁ ଖର୍ଚ୍ଚ ଦେବାକୁ ପଡ଼ିବନି। ଏତିକି କହୁ କହୁ ସୁରଭିର ଆଖିରୁ ପୁଣି ଲୁହ ଝରିଲା।
କହିଲେ, କାହିଁକି କାନ୍ଦୁଛ, କ'ଣ ହେଇଛି? ଯେତେବେଳେ ଚନ୍ଦ୍ରକାନ୍ତ ବହୁତ ଜିଗର କରି ପଚାରିଲେ, ସେ ଚିଠିଟି ବଢ଼େଇ ଦେଲା। ଚନ୍ଦ୍ରକାନ୍ତ ଜାଣିଲେ, ଆଜି ତାଙ୍କରି ଗାଡ଼ିରେ ତାଙ୍କର ସ୍ତ୍ରୀର ଯେଉଁ ସବୁଠୁ ଭଲ ସାଙ୍ଗ, ଗରିବ ସାଙ୍ଗ, ତାର ସ୍ୱାମୀକୁ ମୁଁ ମାରିଦେଇଛି। ସେ ବି ଲୁହ ଚଳଚଳ ହେଇଗଲେ ଏବଂ ଲୁହ ଚଳଚଳ ହେଇକି ସାଙ୍ଗେ ସାଙ୍ଗେ ସ୍ନେନକୁ ଡାକି ପଠେଇଲେ, ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ଶୀଘ୍ର ଆସ। ନା କ'ଣ? ନା ଏଇ ଠିକଣା ନିଅ, 500 ଟଙ୍କା। 60 ମସିହାର କଥା, 500 ଟଙ୍କାର ମୂଲ୍ୟ ବହୁତ ଥିଲା। ଏଇ ଠିକଣାରେ ତୁମେ ମନି ଅର୍ଡ଼ର କରିଦେବ, 500 ଟଙ୍କା ମନି ଅର୍ଡ଼ର କରିଦେବ। ସାଙ୍ଗେ ସାଙ୍ଗେ ପ୍ରଫୁଲ୍ଲ ବାବୁ ଷ୍ଟେନୋ କହୁଛି, ଆଜ୍ଞା, ତାଙ୍କ ସରକାର ପରେ ତାଙ୍କ ପକ୍ଷରୁ ଆମକୁ ଆମର ଜୟ ହେଇଛି, ଆମକୁ ମକଦ୍ଦମା ଖର୍ଚ୍ଚ ଦେବେ ବୋଲି ଅର୍ଡ଼ର ହେଇଛି, ଆପଣ କ'ଣ ପଠାଉଛନ୍ତି? ଏ ରାଗିଗଲେ ଚନ୍ଦ୍ରକାନ୍ତ, କହିଲେ, ତୁମର କିଛି ମୁଣ୍ଡ ଖେଳିବା ଦରକାର ନାହିଁ, ତୁମେ ଚିଠି ନେଇ, ତୁମେ ସେ ଠିକଣା ନେଇକି ଯାଇକିରି ପଠେଇ ଦିଅ, ଟଙ୍କା ପଠେଇ ଦିଅ। ଆଉ ଟଙ୍କା କୁପନରେ ଲେଖିଦେବ, କାର୍ତ୍ତିକ ହବିଷ ଆକାଶ ଦୀପ ଖର୍ଚ୍ଚ, ଏହା ଲେଖିଦେବ, ମୋ ନାଁରେ ପଠେଇବନି, ସୁରଭି ଦେବୀଙ୍କ ନାଁରେ ପଠେଇବ। ତେଣୁ ଦୁଇ ସାଙ୍ଗଙ୍କର ଏଇ ଯେଉଁ କରୁଣପୂର୍ଣ୍ଣ କଥା, ଏ ଗପଟି ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ପଢ଼ିଛି, ଏଇଠି କହିଲା ବେଳକୁ ମୋ ଆଖିରେ ଲୁହ ଆସୁଛି, ସମସ୍ତଙ୍କ ଆଖିରେ ମୋ ଲୁହ ଆସିଯିବ ଯେ ଏଡ଼େ ବଡ଼ ସାଙ୍ଗର, ଏତେ ଘନିଷ୍ଠ ସାଙ୍ଗର ସ୍ୱାମୀକୁ ନିଜ ସ୍ୱାମୀ ମାରିଦେଇଛି କାରରେ। ତେଣୁ ଯାହା ହଉ, ଏଇ ଯେଉଁ ପବିତ୍ର କଥାଟା ଆକାଶ ଦୀପଟି ପଢ଼ା ହେଉଛି ଚାରିଆଡ଼େ, ଆଜି କାର୍ତ୍ତିକ ମାସରେ ପୁଣ୍ୟତିଥିରେ ଆଜି ଆୟୋଜନ କରି ବାବାଙ୍କ ମଠରେ ପୁଣି ପୁଣ୍ୟ ଜାଗାରେ କଥାଟି କୁହାହେଲା। ଆକାଶ ଦୀପ, ଆକାଶ ଦୀପ ବୋଲେ ଭାରତର 20ଟି ଗପ ସିଲେକ୍ଟ ହେଇଛି। ଗୋଟେ ରାଉରକେଲା ଗୋଟେ ସ୍ପେଶାଲ ସେସନ୍ ହେଉଛି, ତା ଦେହରେ ଆକାଶ ଦୀପ ପଢ଼ାଯିବ ବୋଲି ଠିକ୍ ହେଇଛି। ଓଡ଼ିଶାର ଆକାଶ ଦୀପ ପଢ଼ାଯିବ ଏବଂ ଆକାଶ ଦୀପ ଗପଟି ମୋର ସ୍କୁଲରେ, ଏବେ କଲେଜରେ ପଢ଼ା ହେଉଛି। ଆଜି ଆକାଶ ଦୀପ କଥା, କାର୍ତ୍ତିକ ମାସର କଥା, ଅରିଳ ଆଶ୍ରମ କଥା, ବାବା ବଳିଆଙ୍କ ଜାଗା ଏବଂ ଏହି ସୁନ୍ଦର ପରିବେଶ ଭିତରେ ପୋଖରୀରେ ହଂସ ଖେଳୁଛନ୍ତି, ଆପଣମାନେ ସମସ୍ତେ ଆନନ୍ଦରେ ଶୁଣୁଛନ୍ତି, ବହୁ ଆନନ୍ଦ ଲାଗିଲା। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଜି ରାଧା ଦାମୋଦର ବେଶ ଯେଉଁ ହେଇଛନ୍ତି ପ୍ରଭୁ ରାଧା ଦାମୋଦର, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ପୁଣ୍ୟ ହେଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।